14 ଦେଶରେ କାୟା ବିସ୍ତାରିଲା ମଙ୍କିପକ୍ସ। WHO କହିଲା, ରୋଗକୁ ଚିହ୍ନିବା ନୁହେଁ ଏତେ ସହଜ। ଟ୍ରାଭେଲ ହିଷ୍ଟ୍ରି ନଥାଇ ବି ହେଉଛନ୍ତି ସଂକ୍ରମିତ। ପୁରୁଷ ସମଲିଙ୍ଗୀ ସମ୍ପର୍କରୁ ସଂକ୍ରମଣ ସମ୍ଭାବନା ଅଧିକ। ଉତ୍ତରପ୍ରଦେଶ ସିଦ୍ଧାର୍ଥନଗର ଜିଲ୍ଲା ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକକୁ ପିଟିଲା ବରଯାତ୍ରୀ ବୋଲେରୋ। 8 ମୃତ, 3 ଗୁରୁତର। ଆସାମ ବନ୍ୟାରେ ମୃତ୍ୟୁ ସଂଖ୍ୟା 29କୁ ବୃଦ୍ଧି। 31 ଜିଲ୍ଲାର 7 ଲକ୍ଷ ଲୋକ ପ୍ରଭାବିତ। ଉଦ୍ଧାର ଓ ରିଲିଫ କାମ ଜୋରଦାର। ଏସଡିଆରଏଫ୍, ଏନଡିଆରଏଫ୍ ସହ ସେନା ମୁତୟନ। ସେପଟେ ବିପନ୍ନଙ୍କ ଦୁର୍ଦ୍ଦଶା ବଢୁଛି। ପରିକ୍ରମା ପ୍ରକଳ୍ପର ରାତି ଅଧିଆ ସର୍ଭେ ପରେ ରାଜନୀତି। ପୁରୀ ସାଂସଦକୁ ସମ୍ବିତ ପାତ୍ରଙ୍କ ଟାର୍ଗେଟ। କହିଲେ, ମିଛ ଲୁଚାଇବାକୁ ଚୋରାରେ ହେଉଥିଲା ଜିପିଆରଏସ୍। ବିଜେଡିର ଜବାବ, ଏନ୍ଏମ୍ଏଙ୍କୁ ଦିଆସରିଛି ସର୍ଭେ ରିପୋର୍ଟ। ରାଜ୍ୟବାସୀଙ୍କୁ ଭ୍ରମରେ ପକାଉଛନ୍ତି ସମ୍ବିତ। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲେ ନରସିଂହ। ତୈଳଦର କମିବା ପରେ ଆରମ୍ଭ ହେଲା ରାଜନୈତିକ ବୟାନବାଜି। କଂଗ୍ରେସ ନେତା ନରସିଂହ ମିଶ୍ର କହିଲେ, କେନ୍ଦ୍ର ବଢ଼ାଉଛି 20, କମାଉଛି 10। ଭାଟ୍ ହ୍ରାସ ନେଇ ଅନୁଧ୍ୟାନ କରାଯିବ ବୋଲି କହିଲେ ବିଜେଡି ସାଂସଦ ଅମର ପଟ୍ଟନାୟକ। ବଲାଙ୍ଗୀର ଆରଟିଓ ଛକ ଦୁର୍ଘଟଣା ନେଲା ନୂଆ ମୋଡ଼। ମିଳିଲା ଦୁର୍ଘଟଣାର ସିସିଟିଭି ଫୁଟେଜ। ଆହତ ସାନୁ ନାୟକ ଚାଞ୍ଚଲ୍ୟକର ବୟାନ। ଗାଈକୁ ବଞ୍ଚାଇବା ପାଇଁ ନୁହେଁ, ବରଂ ମାରିଦେବାକୁ ହୋଇଥିଲା ଉଦ୍ୟମ। ଦୁର୍ଘଟଣା ଘଟାଇଥିବା ମିନି ଟ୍ରକ୍ର ନମ୍ବର ପ୍ଲେଟ୍ରେ ଲାଗିଥିଲା କଳା ରଙ୍ଗ। ବାହାର ଚନ୍ଦନ ଯାତ୍ରାର ଅନ୍ତିମ ଦିବସ। ଶ୍ରୀକ୍ଷେତ୍ରେ ଭଉଁରୀ ଯାତ୍ରା। ଆଜ୍ଞାମାଳ ଆସିବା ପରେ ହେଲା ତିନି ରଥର ଚକ ଅଖ ଡେରା ନୀତି। ରଥଖଳାରେ ଆଗେଇ ଚାଲିଛି ରଥ ନିର୍ମାଣ।
ହେଡଲାଇନ୍ସ।